ସନ୍ଧ୍ୟାର ଖବରକୁ ସ୍ୱାଗତ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମମତା। ଓଡ଼ିଶା ଗସ୍ତରେ ଆସିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। 4 ଦିନିଆ ଓଡ଼ିଶା ଗସ୍ତରେ ଆସି ମଙ୍ଗଳବାର ସେ ପୁରୀ ଯାତ୍ରା କରିଥିଲେ। 3 ଦିନ ଧରି ସେ ପୁରୀରେ ଅବସ୍ଥାନ କରିବେ ବୋଲି ଜଣାପଡ଼ିଛି। ତାଙ୍କ ନିରାପତ୍ତା ଲାଗି କଡ଼ା ପୁଲିସ ବ୍ୟବସ୍ଥା କରାଯାଇଛି। ଗୁରୁବାର ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକରେ ମଧ୍ୟ ସେ ଯୋଗଦେବେ। ମୁଣ୍ଡ ଉପରେ ହ୍ୟାକିଂ ଖଣ୍ଡା, ତୁରନ୍ତ ଅପଡେଟ୍ କରନ୍ତୁ Google Chrome. Internet browsing apps ଭାବରେ ଗୁଗଲ କ୍ରୋମ୍ ଲୋକପ୍ରିୟ ହୋଇଛି। ଏହି ବ୍ରାଉଜର ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ତୁରନ୍ତ ଅପଡେଟ୍ କରି ନିଅନ୍ତୁ, କାରଣ ଗୁଗଲ କ୍ରୋମ୍ର 80 ଭର୍ସନରେ ଏଭଳି କିଛି ଅସୁବିଧା ରହିଛି, ଯାହାକି ହ୍ୟାକର୍ସଙ୍କୁ ସୁହାଇଛି। ଜାଭାସ୍କ୍ରିପ୍ଟରେ ଅସୁବିଧା ରହିଥିବାରୁ ହ୍ୟାକର୍ସମାନେ କମ୍ପ୍ୟୁଟରରେ ଅନରେଷ୍ଟ୍ରିକ୍ଟେଡ୍ କୋଡ୍ ବ୍ୟବହାର କରିପାରୁଛନ୍ତି। ଏହାଦ୍ୱାରା ଅନେକ ଫାଇଦା ହ୍ୟାକର୍ସମାନେ ଉଠାଇ ପାରୁଛନ୍ତି। ଗୁଗଲ କ୍ରୋମ୍ ନିଜର ତ୍ରୁଟି ବାବଦରେ ଜାଣିବା ପରେ ବ୍ରାଉଜରକୁ ଅପଡେଟ୍ କରିଛି। ଏବେ ଗୁଗଲ କ୍ରୋମ୍ର ଅପଡେଟ୍ ଭର୍ସନ 80.0.3987.122 ରହିଛି। ୱିଣ୍ଡୋଜ୍, ମ୍ୟାକ୍ ଓଏସ୍ ଏବଂ ଲିନକ୍ସ ଅପରେଟିଂରେ Google Chrome browser update version ଉପଲବ୍ଧ ରହିଛି। ଗୁଗଲ କ୍ରୋମ୍ ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିଛି। ନିଜର ବ୍ଲଗ ପୋଷ୍ଟରେ ବ୍ରାଉଜରକୁ ନେଇ ଥିବା ଅସୁବିଧା ବାବଦରେ ମଧ୍ୟ ଉଲ୍ଲେଖ କରିଛି ଗୁଗଲ କ୍ରୋମ୍। ବାହାଘର ଭୋଜିକୁ ଯାଉଥିଲେ ରାସ୍ତାକଡ଼ ନଈକୁ ବସ୍ ଖସି 24 ମୃତ। ରାଜସ୍ଥାନରେ ଆଜି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। 28 ଜଣ ଯାତ୍ରୀଙ୍କୁ ନେଇ ବାହାଘର ଭୋଜିକୁ ଯାଉଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼ ନଈକୁ ଖସି ପଡ଼ିଛି। ଏଥିରେ 24 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଓ 3 ଜଣ ଶିଶୁ ଅଛନ୍ତି। ପୁଲିସର ସୂଚନା ଅନୁଯାୟୀ, ଆଜି ସକାଳୁ ବାର୍ନାରୁ 28 ଜଣ ଲୋକ ଏକ ବାହାଘର ଭୋଜିରେ ଯୋଗ ଦେବାକୁ ବସ୍ରେ ସୱାଇ ମାଧୋପୁରା ଯାଉଥିଲେ। ବସ୍ଟି ବୁନ୍ଦି ଜିଲ୍ଲାର କୋଟା ଦୌସା ମେଗା ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ହଠାତ୍ ଏହା ରାସ୍ତା କଡ଼ରେ ଥିବା ମୌଜ ନଈକୁ ଖସି ପଡ଼ିଥିଲା। ଡ୍ରାଇଭର ଜଣଙ୍କ ବସ୍ ଉପରୁ ଭାରସାମ୍ୟ ହରାଇଥିବାରୁ ଏଭଳି ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ନଈ ଉପରେ ଥିବା ରାସ୍ତାରେ କୌଣସି ବ୍ୟାରିକେଡ୍ କିମ୍ବା ରେଲିଂ ନାହିଁ। ଦିଲ୍ଲୀ ହିଂସାକାଣ୍ଡ, 23ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ଶାନ୍ତି ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଗରିକତା ସଂଶୋଧନ ଆଇନ ସମର୍ଥକ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତର ପୂର୍ବ ଦିଲ୍ଲୀରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡ ଥମିବାର ନାଁ ନେଉନାହିଁ। ଏହି ହିଂସାକାଣ୍ଡରେ ଏଯାଏଁ 23 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 200 ଜଣ ଲୋକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତର ପୂର୍ବ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କିଛି ଦିନ ହେବ ସିଏଏ ସପକ୍ଷ ଦଳ ଓ ବିପକ୍ଷ ଦଳ ମଧ୍ୟରେ ସଂଘର୍ଷ ଯୋଗୁଁ ଦୋକାନ ବଜାର ଜଳାପୋଡ଼ା ସହ ପରସ୍ପରକୁ ପଥର ମାଡ଼ କରାଯାଉଛି। ତେଣୁ ଦିଲ୍ଲୀରେ ଶାନ୍ତି ବଜାୟ ରଖିବା ପାଇଁ ଦିଲ୍ଲୀବାସୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାସ୍ତା ତଳକୁ ଖସିଲା ଆମ୍ବୁଲାନ୍ସ। କଳାହାଣ୍ଡି ଜିଲ୍ଲା ନର୍ଲା ଗ୍ୟାସ୍ ଅଫିସ ନିକଟସ୍ଥ ବଡ଼ପୁଲିଆ ନିକଟରେ ବୁଧବାର ଏକ 108 ଆମ୍ବୁଲାନ୍ସ ରାସ୍ତା ତଳକୁ ଖସି ଯାଇଥିବା ଦେଖିବାକୁ ମିଳିଛି। ଏହି ଆମ୍ବୁଲାନ୍ସରେ କେହି ରୋଗୀ ନଥିଲେ ବୋଲି ଜଣାପଡ଼ିଛି। କେଉଁ କାରଣରୁ ଆମ୍ବୁଲାନ୍ସଟି ରାସ୍ତା ତଳକୁ ଖସି ପଡ଼ିଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଚାଳକଙ୍କ ଅସାବଧାନତା କାରଣରୁ ଏଭଳି ଘଟଣା ଘଟିଛି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ଏଥିରେ ରୋଗୀ ନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଆମ୍ବୁଲାନ୍ସଟି ଅଳ୍ପକେ ରକ୍ଷା ପାଇଯାଇଛି। ଅନ୍ୟପଟେ ସୁରକ୍ଷିତ ରୋଗୀ ପରିବହନକୁ ସାଧାରଣରେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଲ୍ଲୀ ହିଂସା, ମୃତ୍ୟୁ ସଂଖ୍ୟା ଛୁଇଁଲା 23, ସେନା ମୁତୟନ ପାଇଁ କେଜରିୱାଲଙ୍କ ପରାମର୍ଶ। ନାଗରିକତା ସଂଶୋଧନ ଆଇନକୁ ନେଇ ସିଏଏ ସମର୍ଥକ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତର ପୂର୍ବ ଦିଲ୍ଲୀରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡ ତୀବ୍ର ହେବାରେ ଲାଗିଛି। ଏହି ହିଂସାକାଣ୍ଡରେ ଏଯାଏଁ 23 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 200 ଜଣ ଲୋକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ଅତିରିକ୍ତ 8000 ଯବାନଙ୍କୁ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯାଉଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଥିଲେ ମଧ୍ୟ ଆଜି କେତେକ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 23 ଛୁଇଁଛି। ଦିଲ୍ଲୀ ହିଂସାକାଣ୍ଡ ନେଇ ସରକାରଙ୍କୁ ସୋନିଆଙ୍କ ଟାର୍ଗେଟ। ଅମିତ ଶାହାଙ୍କ ଇସ୍ତଫା କଲେ ଦାବି। କହିଲେ, ରବିବାରଠାରୁ କେଉଁଠି ଥିଲେ ଗୃହମନ୍ତ୍ରୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ଜାରି ରହିଥିବା ହିଂସାକାଣ୍ଡକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଚାରିଟି ପ୍ରଶ୍ନ ପଚାରିଛନ୍ତି। ଏହା ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛନ୍ତି ସୋନିଆ ଗାନ୍ଧୀ। ଦିଲ୍ଲୀ ହିଂସାକାଣ୍ଡ ପାଇଁ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରିଛନ୍ତି। ଗତ ରବିବାରଠାରୁ ଗୃହମନ୍ତ୍ରୀ ଅମିତ ଶାହା କେଉଁଠି ଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ସୋନିଆ। ଖାଲି ଗୃହମନ୍ତ୍ରୀ କାହିଁକି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୋନିଆ। ଏକ ସାମ୍ବାଦିକ ସମ୍ମିଳନୀରେ ସୋନିଆ ଦିଲ୍ଲୀ ହିଂସାକାଣ୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି। ଦିଲ୍ଲୀ ହିଂସା, ଆଉ ଜଣେ କନେଷ୍ଟବଳ ନିହତ, ଡ୍ରେନ୍ରୁ ମିଳିଲା କ୍ଷତାକ୍ତ ମୃତଦେହ। ଦିଲ୍ଲୀର ଚାନ୍ଦବାଗର ଏକ ନର୍ଦ୍ଦମା ନାଳରୁ ମିଳିଛି ଗୁଇନ୍ଦା ବିଭାଗର ଜଣେ କନେଷ୍ଟବଳଙ୍କ ମୃତଦେହ। ବୁଧବାର ଅପରାହ୍ନରେ ଦିଲ୍ଲୀ ପୁଲିସ ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତ ଗୁଇନ୍ଦା ବିଭାଗ କନେଷ୍ଟବଳଙ୍କ ନାମ ଅଙ୍କିତ ଶର୍ମା। ସେ ଦିଲ୍ଲୀର ଖଜୁରୀରେ ରହୁଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଡ୍ୟୁଟି ଯାଇଥିବା ଅଙ୍କିତ ଘରକୁ ଫେରିନଥିଲେ। ଆଜି ତାଙ୍କ ମୃତଦେହ ମିଳିବା ପରେ ପରିବାର ଲୋକ ଗତ ରାତିରେ ଉତ୍ତ୍ୟକ୍ତ ଲୋକେ ଟେକାପଥର ଫିଙ୍ଗି ହତ୍ୟା କରିବା ପରେ ତାଙ୍କ ଶବକୁ ନର୍ଦ୍ଦମାରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଦିଲ୍ଲୀ ହିଂସାକୁ ନେଇ ପୁଲିସ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ। ଦେଶର ରାଜଧାନୀ ଦିଲ୍ଲୀରେ ଜାରି ରହିଥିବା ହିଂସାକୁ ନେଇ ଆଜି ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ କୋର୍ଟ ଏହି ହିଂସାକାଣ୍ଡ ପାଇଁ ଦିଲ୍ଲୀ ପୁଲିସର ଅପାରଗତାକୁ ଦାୟୀ କରି ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ କୋର୍ଟ ଦିଲ୍ଲୀ ହିଂସାକାଣ୍ଡରେ ହସ୍ତକ୍ଷେପ କରିବା ପାଇଁ ହୋଇଥିବା ସମସ୍ତ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏସ୍.କେ. କାଉଲ ଓ ଜଷ୍ଟିସ୍ କେ.ଏମ୍. ଜୋଜେଫଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆଜି ଶାହିନବାଗ ମାମଲାର ଶୁଣାଣି ବେଳେ ଦିଲ୍ଲୀ ହିଂସା ଉପରେ ଟିପ୍ପଣୀ କରିଥିଲେ। ଖଣ୍ଡପୀଠ କହିଛନ୍ତି, ଆଜି ଦିଲ୍ଲୀ ଜଳୁଛି। ଯଦି ପୁଲିସ ଦଙ୍ଗାକାରୀଙ୍କୁ ସେମାନଙ୍କ ସାମ୍ନାରେ ଯିବାକୁ ଦେଇନଥାନ୍ତା, ତାହେଲେ ଆଜି ସ୍ଥିତି ଏମିତି ହୋଇନଥାନ୍ତା। ଯଦି କେହି ବିବାଦୀୟ କିମ୍ବା ହିଂସା ସୃଷ୍ଟି କଲା ଭଳି ବୟାନ ଦେଉଛି, ତାହେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କାହାର ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା ନୁହଁ। ଏହି ସମୟରେ ଆଇନ ଅନୁଯାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।